ସାର୍, ଆଜି ସୁରକ୍ଷାକୁ ନେଇ ପ୍ରଥମ ବୈଠକ ହୋଇଥିଲା, ସବକମିଟି ବୈଠକ। କଣ କଣ ବୈଠକରେ ଆଲୋଚନା କରାଗଲା?
ଜୟ ଶ୍ରୀ ଜଗନ୍ନାଥ। ଆଜି ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ ଡକ୍ଟର ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁଙ୍କର ଅଧ୍ୟକ୍ଷତାରେ ହେଇଥିଲା, ଆଉ ଅନ୍ୟ ମ୍ୟାନେଜିଂ କମିଟିର ସଦସ୍ୟଗଣ, କିଛି ଆମନ୍ତ୍ରିତ ସଦସ୍ୟଗଣ ସେଠି ଭାଗ ନେଇଥିଲେ। ଆଉ ସୁରକ୍ଷାକୁ ନେଇକି ସବୁ କଥା ଉପରେ ବିସ୍ତୃତ ଆଲୋଚନା କରାହେଇଛି। ମୁଖ୍ୟତଃ ଚାରିଟି ଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବିଭାଜନ କରିକି ତା ଉପରେ କଥାବାର୍ତ୍ତା ଆଲୋଚନା ହେଇଥିଲା। ପ୍ରଥମ ହେଉଛି ମନ୍ଦିରରେ ସୁରକ୍ଷାକୁ ନେଇକି କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କରାଯିବା କଥା। ଦ୍ୱିତୀୟ ହେଉଛି କି କେଉଁ କେଉଁ ପ୍ରକାରର ତକନିକୀ ଉପକରଣ ସେଠି ବ୍ୟବହାର କରାଯିବା କଥା। ତୃତୀୟ ହେଉଛି କି ସେଠି ମନ୍ଦିର ଭିତରେ ଆଉ ବାହାର ପରିସରରେ କେଉଁ ଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବା କଥା। ଆଉ ଚତୁର୍ଥ, ଯଦି କୌଣସି ପ୍ରକାରର ବି ସାବୋଟାଜ ୟା ଏମର୍ଜେନ୍ସି ସିଚୁଏସନ୍ ଆସୁଛି, ତାକୁ କେମିତି ଆମେ ତାକୁ ମୁକାବିଲା କରିପାରିବା, ତାକୁ କେମିତି ଆମେ ଡିଲ୍ କରିପାରିବା, ୟାକୁ ନେଇକି ବିସ୍ତୃତ ଆଲୋଚନା ହେଇଛି। ଗୋଟେ କମ୍ପ୍ରିହେନ୍ସିଭ ଇଭାକୁଏସନ୍ ପ୍ଲାନ୍ କରିବାକୁ ଡିସିଜନ୍ କରାହେଇଛି। ଆଉ ମନ୍ଦିରର ବ୍ଲୁ ପ୍ରିଣ୍ଟ, ଲେଟେଷ୍ଟ ବ୍ଲୁ ପ୍ରିଣ୍ଟ ସବୁ ପ୍ରକାରର ସେଠି ମନ୍ଦିରର ସ୍ପେସିଫିକେସନ୍ ହିସାବରେ ବନାଇବା ପାଇଁ, ଯୋକି ଯଦି କୌଣସି ପ୍ରକାରର କେବେ କିଛି ଅସୁବିଧା ହେଉଛି ତ ଆମେ ତାକୁ ରଖିପାରିବା। ଫାୟାର ଅର୍ ଇଲେକ୍ଟ୍ରିସିଟି କୁ ନେଇକି କେମିତି ସିକ୍ୟୁରିଟି ଆମେ ଆହୁରି ବଢ଼ାଇ ପାରିବା, ଫାୟାର ଡିପାର୍ଟମେଣ୍ଟରେ କେମିତି ଆହୁରି ତାଙ୍କର ପ୍ରସ୍ତୁତି ରହିପାରିବ, ତାକୁ ନେଇକି ଆଲୋଚନା କରାହେଇଛି। ଆଉ CCTV system ଯାହା ଆମର ଲାଗିଛି, CCTV ସିଷ୍ଟମକୁ ତାକୁ AI ବେସ୍ କରିକି ସେଥିରେ ଫେସିଆଲ ରିକଗ୍ନିସନ୍ ସିଷ୍ଟମ, ଆହୁରି crowd management system ତା ଭିତରେ କେମିତି ଆମେ ଆଣିପାରିବା, ଆଉ PA ସିଷ୍ଟମକୁ ଆଉ ସୁଦୃଢ଼ କରିବା ପାଇଁ ପବ୍ଲିକ ଜାଣିପାରିବ ତାକୁ।